ଜୟ ଶ୍ରୀରାମ ଫ୍ରେଣ୍ଡସ୍। ଆଜି ଆମେ ଓଡ଼ିଆମାନଙ୍କର ପ୍ରଧାନ ଖାଦ୍ୟ ଭାତ, ଡାଲି, ତରକାରୀ, ଖଟା, ଭଜା ଇତ୍ୟାଦି ମଧ୍ୟରେ ଭାତ ରୋଷେଇର ପାଗ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି, ଯେଉଁଥିପାଇଁ କି ଆମେ ଆଜି ଭାତ ବନେଇବା। କଥାରେ ଅଛି, ଅଫୁଟି ଫୁଟିଲା ବାସ ମହକିଲା, ଦେଖା ଦେଖି ବେଳ ଆସିଲା। ଦେଖନ୍ତୁ, ଏବେ ଭାତ ଫୁଟି ଯାଇଛି। ଆମେ କ'ଣ କରିବା ନା ୟାକୁ ଦେଖିବା ଭାତ ହେଇଛି କି ନାହିଁ। ଭାତ ଏବେ ହେଇନାହିଁ। ଭାତ ଫୁଟି ଯେତେବେଳେ ବାସ୍ନା ହେବ ଏହାର, ଆମେ ୟାକୁ କ'ଣ କରିବା ନା ଦେଖିବା କି ଭାତ ହେଲାଣି କି ନାହିଁ। ଯଦି ସମୟ ପୂର୍ବରୁ ଆମେ ଭାତକୁ ଛାଣିଦେବା ବା ଗାଳିଦେବା, ତାହେଲେ କ'ଣ ହେବ ନା ଭାତ ଚାଉଳିଆ ହେଇଯିବ। ଯଦି କିଛି ସମୟ ପରେ ଆମେ ଛାଣିବା, ତାହେଲେ କ'ଣ ହେବ ନା ଭାତ ଯାଉ ହେଇଯିବ। ସେଥିପାଇଁ ଭାତ ରୋଷେଇର ମାନେ ଏକ ସ୍ୱତନ୍ତ୍ର ସ୍ଥାନ ଅଛି, ଯାହାକି ସମସ୍ତେ ତରକାରୀ ପତ୍ର ତ କରିପାରିବେ, କିନ୍ତୁ ଭାତ ବନେଇବାରେ ସବୁ ଫେଲ୍ ହେଇଯାଆନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମର ଭାତ ହୋଇସାରିଲାଣି। ମୁଁ କ'ଣ କରିଥିଲି ନା ଯେତେବେଳେ ଭାତ ବସେଇଲି, ମୁଁ ସେତେବେଳେ ଏଥିରେ ଆଳୁ କିଛି ମଧ୍ୟ ଦେଇଦେଇଥିଲି ଆଳୁ ସିଝା କରିବା ପାଇଁ। ତ ଏବେ ଆମେ କ'ଣ କରିବା ନା ଏହାକୁ ଛାଣିବା। ଯେଉଁ ଲୋକମାନେ ପଖାଳ ପସନ୍ଦ କରନ୍ତିନି, ସେମାନେ କ'ଣ କରନ୍ତି ନା ଭାତକୁ ଗାଳି ଦିଅନ୍ତି। ଆଉ ଆମ ଘରେ ସମସ୍ତେ ପଖାଳ ବହୁତ ପସନ୍ଦ କରନ୍ତି। ସେଥିପାଇଁ କ'ଣ ନା ମୁଁ ୟାକୁ ସବୁବେଳେ ଛାଣିକି ହିଁ ରଖେ। ଛାଣିକି ରଖିଲେ ପଖାଳ କ'ଣ ହୁଏ ନା ଭାରି ଟେଷ୍ଟ ଲାଗେ। ଆମେ ଓଡ଼ିଆ, ଆମର ପଖାଳ କଂସା ହେଉଛି ଭାରି ବଢ଼ିଆ। ତେଣୁକରି ମୁଁ ପଖାଳ କରିବା ପାଇଁ ଭାତକୁ କ'ଣ କରିବି ନା ଛାଣିକି ରଖିବି। ଆପଣ ଏପରି ଭାବେ ଭାତକୁ ଛାଣିକି ରଖିବେ। ରୋଷେଇ ଘରେ ସୁସ୍ୱାଦୁ ବ୍ୟଞ୍ଜନ ରୋଷେଇ ଆଉ ପାଗଯୋଗ ପାଇଁ ନାରୀମାନେ ହାଣ୍ଡିଶାଳରେ ହେଉଛନ୍ତି ସର୍ବସର୍ବା। ମା ଅନ୍ନପୂର୍ଣ୍ଣାଙ୍କର ଦାନ ହେଉଛି ଏଇ ଭାତ। ସେଥିପାଇଁ ଏହାର ରଙ୍ଗ ହେଉଛି ଶୁଭ୍ର ରଙ୍ଗ। ତେଣୁକରି ଯେତେବେଳେ ଆମେ ଏହାକୁ ବନେଇବା, ସଠିକ୍ ଭାବରେ ହିଁ ବନେଇବା। ରୋଷେଇ କରି ସମସ୍ତଙ୍କର ପେଟ ପୂରୁଥିବାରୁ ନାରୀକୁ ଗୃହଲକ୍ଷ୍ମୀ ବୋଲି କୁହାଯାଏ। ମା ଅନ୍ନପୂର୍ଣ୍ଣାଙ୍କ ନାମ ମଧ୍ୟ ଦିଆଯାଏ। ଆଉ ପରେ ଏହାକୁ ଗୃହମନ୍ତ୍ରୀ ମଧ୍ୟ କୁହନ୍ତି, କାରଣ ହାଣ୍ଡିଶାଳରେ ରାଜ କରନ୍ତି କେବଳ ମହିଳାମାନେ। ଭାତରୁ ପାଣି ସବୁ ଛାଡ଼ିଗଲା ପରେ ଆମେ ଏହାକୁ ଛାଣିକି ଏପରି ଏକ ଜାଗାରେ ରଖିଦେବା। ଯେହେତୁ ମୁଁ ଆଗରୁ ଭାତରେ ଆଳୁ ଦେଇ ଦେଇଥିଲି, ତ ଏବେ କ'ଣ ନା ମୁଁ ଆଳୁ ଚଟଣି ଆରାମସେ କରିପାରିବି। ସମସ୍ତେ କୁହନ୍ତି ଭାତ ରୋଷେଇ ବହୁତ ସହଜ, କିନ୍ତୁ ଟିକେ ପାଗ ବିଗିଡ଼ି ଗଲେ ଆପଣ ଭାତ ଦୁଇଟା ବି ଶାନ୍ତିରେ ଖାଇପାରିବେ ନାହିଁ। ସେଥିପାଇଁ ସବୁବେଳେ ମନେ ରଖିବେ, ଭାତ ଯେପରି ଠିକ୍ ସମୟରେ ଠିକ୍ ଟାଇମ୍ରେ ହିଁ ଆପଣ ଓହ୍ଲେଇବେ। ଦେଖନ୍ତୁ, ଏପରି ଭାବେ ମୁଁ ସବୁ ଭାତ ଛାଣିକି ରଖିଦେଇଛି। ଏଇଠି ଆପଣମାନେ ଦେଖୁଥିବେ, ମୁଁ ଆଳୁ ମଧ୍ୟ ସିଝେଇ ଦେଇଛି। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ଧନ୍ୟବାଦ। ଜୟ ଶ୍ରୀରାମ।